ହେବ ବିଜେଡିର ଉତ୍ତରାଧିକାରୀ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଗୋଟିଏ ପଟେ ଅନୁଭବୀ ଅଭିଜ୍ଞ, ଆଉ ଗୋଟିଏ ପଟେ ବବି ଓ ପାଣ୍ଡିଆନ। ରଥଯାତ୍ରା ପୂର୍ବରୁ ଘୋଷଣା ହେବ ଉତ୍ତରାଧିକାରୀ। ଲୁଚା ଛପାରେ ଚାଲିଛି ଗୋଷ୍ଠୀ ଗଠନ। ଗୋଷ୍ଠୀ ସଜାଡୁଛନ୍ତି ବବି ଓ ପାଣ୍ଡିଆନ। ବରିଷ୍ଠ କର୍ମୀ ବି ଭିଡ଼ିଲେଣି ଅଣ୍ଟା। ବିଜେଡିର କିଏ ହେବ ଉତ୍ତରାଧିକାରୀ, କିଏ ସମ୍ଭାଳିବ ଦଳର ମଙ୍ଗ? ମଙ୍ଗୁଆଳକୁ ନେଇ ବିଜେଡିରେ ଏବେ ଚାଲିଛି ଜୋରଦାର ଚର୍ଚ୍ଚା। ଏହି ଚର୍ଚ୍ଚା ବାହାରେ ଯେତିକି ଜୋର ଧରିଛି, ସେତିକି ଦଳ ଭିତରେ ଚାଲିଛି ଢେର ଗୁଣା ଲବି। ଦୁଇ ଗୋଷ୍ଠୀ ମଧ୍ୟରେ ଆରୋପ ପ୍ରତ୍ୟାରୋପରେ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଲାଣି। ନିର୍ବାଚନ ପୂର୍ବରୁ ବବି ଓ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲୁନଥିବା ନେତା ଏବେ ବବି ଓ ପାଣ୍ଡିଆନଙ୍କୁ ଗାଳି ଦେଉଛନ୍ତି। ବିଜେଡି ନେତା ତଥା ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ନବୀନ ଓ ପାଣ୍ଡିଆନଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଦଳ ହାରିବା ପାଇଁ ଏହି ଦୁଇ ଜଣ ଦାୟୀ ବୋଲି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିଛନ୍ତି। କେବଳ ପ୍ରଭାତ ବିଶ୍ୱାଳ କାହିଁକି, ବିଜେଡିର ରାଜ୍ୟସଭା ଏମ୍ପି ସସ୍ମିତ ପାତ୍ର ମଧ୍ୟ ବିଜେଡି ହାରିବା ପାଇଁ ଦାୟୀ କରିଥିବା ପରୋକ୍ଷରେ କହିଥିଲେ। ସେହିପରି ବିଜେଡିର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରା ମଧ୍ୟ ବବି ଓ ପାଣ୍ଡିଆନଙ୍କୁ ଟାର୍ଗେଟ କରିସାରିଛନ୍ତି। ବବି ଓ ପାଣ୍ଡିଆନଙ୍କ ବିରୋଧରେ କିଛି ବରିଷ୍ଠ ଓ ନିର୍ବାଚନରେ ହାରିଥିବା ନେତା ରକ୍ତ ଚାଉଳ ଚୋବାଉଛନ୍ତି। ଅନ୍ୟପଟେ ବବି ଓ ପାଣ୍ଡିଆନ ବିଜେଡିର କିଛି ନେତାଙ୍କୁ ନେଇ ଗୋଷ୍ଠୀ ତିଆରି କରୁଛନ୍ତି। ଗତ କିଛି ଦିନ ପୂର୍ବରୁ ବିଜେଡିର ସାଂଗଠନିକ ସମ୍ପାଦକଙ୍କ ଜନ୍ମଦିନ ଅବସରରେ ପଟିଆସ୍ଥିତ ଡଲଫିନ୍ ଗାର୍ଡେନଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଜଟଣୀ ବିଧାୟକ ବିଭୂତି ବଳବନ୍ତ ରାୟ, ବରିଷ୍ଠ ନେତା ସୁଭାଷ ଦାସଙ୍କ ଭଳି ନେତା ଉପସ୍ଥିତ ରହିଥିଲେ। ନିର୍ବାଚନ ପୂର୍ବରୁ ଅତି ଆଡ଼ମ୍ବରର ସହ ବବି ଦାସଙ୍କ ଜନ୍ମଦିନ ପାଳନ ହେଉଥିଲା। କିନ୍ତୁ ବିଜେଡି ହାରିବା ପରେ ଏଭଳି ରକ୍ତଦାନ ଶିବିରରେ ହାତ ଗଣତି ନେତା ଏକାଠି ହେବା ଗୋଷ୍ଠୀ କନ୍ଦଳ ଆଡ଼କୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ପୁଣି ଥରେ ବିଜେଡିର ମଙ୍ଗଳ ହେବା ପାଇଁ ବବି ଓ ପାଣ୍ଡିଆନ ଚେଷ୍ଟା ଜାରି ରଖିଥିବା ବେଳେ ବରିଷ୍ଠଙ୍କ ମଧ୍ୟରେ ଅସନ୍ତୋଷ ଆଗକୁ ବିଜେଡିକୁ ଅନେକ କ୍ଷତିରେ ପକାଇପାରେ। ବିଜେଡିର ସଂଗଠନର ଏକ ସିଂହଭାଗ ପରିବର୍ତ୍ତନ ହେବାକୁ ଯାଉଛି। ରଥଯାତ୍ରା ପରେ ନବୀନଙ୍କ ବଡ଼ ଘୋଷଣା କରିପାରନ୍ତି। ଏହି ଘୋଷଣାରେ ବିଜେଡିର ଉତ୍ତରାଧିକାରୀଙ୍କ ସହ ଦଳର ମଙ୍ଗୁଆଳଙ୍କୁ ନବୀନ ପଟ୍ଟନାୟକ ଚୟନ କରିବା ନେଇ ଚର୍ଚ୍ଚା ହେଉଛି। Bureau news, ଟିମଟିମା.com।